My life, my rule, you are my husband. ଆଜି ମୋ ସହିତ ବନେଇବା ଚିକେନ୍ ତରକାରୀ ଭାତ। ତ ମାମାଙ୍କୁ ପଚାରିଥିଲି, ସେ ଗୋଟେ ନୂଆ ଉପାୟ କହିଛନ୍ତି, ତ ମଟନ୍ ପରିକା ଲାଗିବ, ତୋତେ ମଟନ୍ର ଫିଲ୍ ଦେବ। ଏକ୍ସପର୍ଟ କହୁଛନ୍ତି, you should take expert opinion. ଏବେ ମୁଁ ସବୁ ବାରରେ ଚିକେନ୍ ଖାଇବି। ହାଇ ଏଭ୍ରିୱାନ୍, ମୁଁ ଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଲିସା ବ୍ଲଗ୍ସରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି ୱେନେସଡେ, ବୁଧବାର, ଆଣ୍ଡ ଅଫିସ୍ ମୋର ମଣ୍ଡେଠୁ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଆଜି ଅଛି କୁକିର କିଟାରେ ପ୍ୟାରେଣ୍ଟସ୍ ମିଟିଂ, ତ ଆମକୁ 2:30 ବେଳେ ଯିବାର ଅଛି। ସବୁ କିଣ୍ଡର ଗାର୍ଡ଼େନରେ ସବୁ ପିଲାଙ୍କର ପୁରା ଫଟୋ ସହିତ ସେ କ'ଣ କ'ଣ କରୁଛି, ଖେଳୁଛି କେମିତି, ସବୁ କିଛି ତାର ଗୋଟେ ପୁରା ଫାଇଲ୍ ବନା ହେଇକି ରହିବ। 3 ବର୍ଷ ପରେ ଯେଉଁ ସିଏ ସେଇ କିଟାରୁ ବାହାରିକି ବଡ଼ କିଟାକୁ ଯିବ, ମାନେ କିଣ୍ଡର ଗାର୍ଡ଼େନକୁ ଯେତେବେଳେ ଯିବ, ସେଇଟା ସେଇଠିକି ଟ୍ରାନ୍ସଫର୍ ହେବ ଆଣ୍ଡ ଆପଣଙ୍କ ପାଖରେ ଗୋଟେ କପି ରହିବ କି ଆପଣଙ୍କର ଛୁଆ କ'ଣ କ'ଣ କରୁଥିଲା, ଆପଣ ସବୁ ଦେଖିପାରିବେ। ଗୋଟେ ଥର ହେଇଥିଲା, ଯେଉଁଟାକି ମୋ ଝିଅର ବହୁତ ହି ବଢ଼ିଆ ଥିଲା, ଆଖି ଆଖିରେ କଥା କହୁଥିଲା ବୋଲିକି ସିଏ କହୁଥିଲେ, କାହିଁକିନା ସେତେବେଳେ କଥା କହିପାରୁନଥିଲା। ତ ଆଜି ଅଛି ସେଇଟା ପ୍ୟାରେଣ୍ଟସ୍ ମିଟିଂ କହିପାରିବେ। ଆଣ୍ଡ ଦେନ୍ ଆଜି ମୋତେ ପତା ନେଇ ସାଙ୍ଗମାନେ ବହୁତ ମନ ହେଲା ଚିକେନ୍ ତରକାରୀ ଖାଇବାକୁ। ତ ମୁଁ ଭାବିଲି, ମୁଁ ତାରିଣୀଙ୍କୁ କହିଲି, ତାରିଣୀ ଯାଇଥିଲେ ହେୟାର କଟ୍ କରିବାକୁ। ମୁଁ ତାରିଣୀଙ୍କୁ ଫୋନ୍ କଲି, ମୁଁ କହିଲି ଚିକେନ୍ ନେଇକି ଆସିବ। କହିଲେ ହଁ। ମୁଁ କହିଲି ଚିକେନ୍ ନେଇକି ଆସିବ, ମୁଁ ଆଜି ଚିକେନ୍ ତରକାରୀ କରିବି, କାହିଁକିନା ନର୍ମାଲି ତାରିଣୀ ଚିକେନ୍ କଷା କରନ୍ତି ଆଣ୍ଡ ମୁଁ କେଉଁ କାଁ ଭାଁ କରେ, କାହିଁକିନା ରେଗୁଲାର କେବେ ୟୁଜ୍ ଟୁ ନାହିଁ ନା। ମୁଁ ଚିକେନ୍ ତରକାରୀ କରିପାରିବି, ମଟନ୍ ମୋତେ ଡର ଲାଗେ କରିବାକୁ। ଡର ଲାଗେ ଇନ୍ the sense, ମୁଁ ସେ ମମିଙ୍କ ହାତ ୟା ମାଆଙ୍କ ହାତ ଷ୍ଟାଇଲ୍ ମଟନ୍ ମୁଁ କରିପାରିବିନି। ସତ କଥା କହୁଛି, କାହିଁକିନା ଆପଣ ରେଗୁଲାର କରୁଥିଲେ ନା ଅଭ୍ୟାସଟା ରହିବ। ତ ଚୁଙ୍ଗୁଡ଼ି ତରକାରୀ ବଢ଼ିଆ କରେ, ମାଛ ତରକାରୀ ବଢ଼ିଆ କରେ, କାହିଁକିନା ଯେଉଁଟା ଖାଉଛୁ ସେଇଟା ହିଁ କରେ। ବାକି ଚିକେନ୍ ତରକାରୀ ବି କରେ, ବଟ୍ ରେଗୁଲାର କରେନି। ତ ଆଜି କେତନି ବହୁତ ମନ ହେଲା ଭାତ, ଚିକେନ୍ ଆଣ୍ଡ ସାଲାଡ଼ ଖାଇବାକୁ ୟା ପିଆଜ ଖାଇବାକୁ। ତ ମୁଁ ତାରିଣୀଙ୍କୁ କହିଲି ତୁମେ ଟିକେ ଚିକେନ୍ ନେଇକି ଆସ। ସୋ ତୁର୍କିସ୍ ଦୋକାନରୁ ଚିକେନ୍ ନେଇକି ଆସିଲେ, ଯେଉଁଟାକି ଫ୍ରେଶ୍ କଟା ହୁଏ ଚିକେନ୍, ତ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଚିକେନ୍ ହିଁ ଅଛି। ତ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ମୁଁ କହିଲି ବ୍ଲଗ୍ ବି ଷ୍ଟାର୍ଟ କରିଦିଏ ଆଣ୍ଡ ମୋ ସାଙ୍ଗମାନଙ୍କୁ, ଗାଇଜ୍ମାନଙ୍କୁ ଦେଖେଇବି କି ମୁଁ ଚିକେନ୍ ତରକାରୀ କେମିତି କରୁଛି। ତ ମାମାଙ୍କୁ ପଚାରିଥିଲି, ସେ ଗୋଟେ ନୂଆ ଉପାୟ କହିଛନ୍ତି। ଚିକେନ୍ଟାକୁ ଫାର୍ଷ୍ଟ କହିଲେ ଟିକେ ହଳଦୀ ଲୁଣ ପକେଇକି ଟିକେ ସୋରିଷ ତେଲରେ ଭାଜିଦେବୁ, ତ ମଟନ୍ ପରିକା ଲାଗିବ, ତୋତେ ମଟନ୍ର ଫିଲ୍ ଦେବ। ମୁଁ କହିଲି ଓକେ, ତାହେଲେ ଟ୍ରାଏ କରିବା। ତ ଚାଲନ୍ତୁ ଆଜି ମୋ ସହିତ ବନେଇବା ଚିକେନ୍ ତରକାରୀ ଭାତ। କାମ ଅଛି, ଫିର୍ ବି ଚିକେନ୍ ତରକାରୀ ମୁଁ ଖାଉଛି, ମାନେ କାମ କରୁଛି ଆଉ ଏପଟେ ଆସିକି ଟୁକୁର ଟୁକୁର କରିକି କରିଚାଲିଛି, କାହିଁକିନା ଚିକେନ୍ ଖାଇବାକୁ ମନେ ଅଛି।
First question would be,
show Tarini ମିଟିଂରେ ଅଛନ୍ତି ନା, ମୁଁ ସେଥିପାଇଁ ବାଲକୋନିରେ ଆପଣଙ୍କ ସହିତ କଥା ହେଉଥିଲି।
Ask him for you and how we can proceed. What are the next steps?
Show ଚାଲନ୍ତୁ ଗାଇସ୍। ତ ଗାଇସ୍, ମୁଁ ଏଠି ସବୁ ରେଡ଼ି କରିଦେଇଛି ସବୁ କିଛି। ଆଳୁକୁ ଫ୍ରାଏ କରିଦେଇଛି। ଆଳୁ ଟିକେ ପୋଡ଼ିଗଲା, କାହିଁକିନା ପଳେଇଥିଲି, କାମରେ ବସିଯାଇଥିଲି, ଆସିଲା ବେଳକୁ ପୋଡ଼ିଗଲା, ତ ତାକୁ ଏଠି ବାହାର କରିଦେଇଛି। ଚିକେନକୁ ମୁଁ ହଳଦୀ, ଲଙ୍କା, ଲୁଣ ଆଉ ଟିକେ ସୋରିଷ ତେଲରେ ଫ୍ରାଏ କରିଦେଇଛି। ଫ୍ରାଏ ଇନ୍ the sense ଭାଜି ଦେଇଛି ଖାଲି। ତାପରେ ହେଉଛି ଏଠି ପିଆଜ କାଟି ଦେଇଛି। ଏଠି ରସୁଣ, ଅଦା, ଶୁଖିଲା ଲଙ୍କା, ଟିକେ ରେଡ଼୍ ଚିଲି ପାଉଡ଼ର ପକାଇକି ତାର ପେଷ୍ଟ କରିଦେଇଛି। ଆଣ୍ଡ ଏଇଠି ମୋର ସବୁତକ ଡ୍ରାଏ ମସଲା, ଗୋଟେ ଡାଲଚିନି, 2ଟା ଲବଙ୍ଗ, ଟିକେ 2ଟା ଗୁଜୁରାତି, ଏଇଟା ବଡ଼ ଗୁଜୁରାତି, ଆଣ୍ଡ ଏଇଟା ହେଉଛି ଫେଫ, କଳା କଳା ଫେଫ, ତାକୁ କ'ଣ କୁହନ୍ତି, ଗୋଲମରିଚ, ୟେସ୍। ସୋ ଚାଲନ୍ତୁ ମୁଁ ଆଜି ବନାଏ ଚିକେନ୍ ତରକାରୀ ଭାତ। ଆଉ ଆମେ ତ ଅରୁଆ ଖାଉ, ସୋ ଅରୁଆ ଭାତ, ଉଷୁନା ଖାଉନି, 2 ଜଣ ହିଁ ଖାଉନି, ମାନେ ମୁଁ ଛୋଟବେଳୁ ହିଁ ଖାଏନି, ତାରିଣୀ ବି ଛୋଟବେଳୁ ଖାଆନ୍ତିନି। ସୋ ସେଥିପାଇଁକି ଆମେ ଅରୁଆ ଖାଉ। ସୋ ଚାଲନ୍ତୁ ମୁଁ କୁକର୍ରେ ବନେଇବି, ପ୍ରେସର୍ କୁକର୍ରେ, ଆଣ୍ଡ ଆପଣମାନଙ୍କ ସହିତ ସେୟାର ବି କରିବି। ସୋରିଷ ତେଲ ପକାଇଦେଲି, ମୋ ଫେଭରେଟ୍ ତେଲ ସୋରିଷ ତେଲ ପକାଇଦେଲି ପ୍ରେସର୍ କୁକର୍ରେ। ଆଣ୍ଡ ତେଲ ଗରମ ହେଲାଣି, ତ ଏଥିରେ ମୁଁ ମୋର ଏ ଯେଉଁ ଡ୍ରାଏ ରୋଷ୍ଟ, ଡ୍ରାଏ ମସଲା, ଡ୍ରାଏ ରୋଷ୍ଟ କହୁଛି, ଡ୍ରାଏ ମସଲାକୁ ପକାଇଦେଲି। ଟିକେ ଚିନି ପକାଇବି କଲର୍ ପାଇଁକି। ତାପରେ ଏବେ ସବୁ ତ ପିଆଜ ପକାଇଦେବି। ପିଆଜରେ ଟିକେ ଲୁଣ ପକାଇଦେବା, ତ ଜଲ୍ଦି ପିଆଜଟା ହେଇଯିବ। ପିଆଜକୁ ବାସ୍ ସାଲୋ ଫ୍ରାଏ କରିବାର ଅଛି। ତମେ ମୋର ଆଜିର ଚିକେନ୍ ତରକାରୀ ବିଷୟରେ କିଛି କହିବ କି?
ମୁଁ ତମ ହଠାତ୍ ମୁଁ ଦେଇଛି ଚିକେନ୍ ଖାଇବାକୁ, ନିଜେ କରୁଛ ରୋଷେଇ, ଜିନ୍ଦଗିରେ ତ କେବେ କରିନଥିଲ।
ହେ, ଜିନ୍ଦଗିରେ କରିନଥିଲି। ତିନିଥର ଖାଇଛ ମୋ ହାତରୁ, ଚାରିଥର।
ସବୁବେଳେ କରେ।
ମୁଁ କହିସାରିଛି ଅଲରେଡ଼ି ୟାର କି ଚିକେନ କଷା ନର୍ମାଲି ତାରିଣୀ କରନ୍ତି, ମୁଁ ଚିକେନ କରି କରେ କୋଉ ବର୍ଷକରେ ଥରେ।
ବର୍ଷ ନୁହେଁ, 3 ବର୍ଷରେ ଥରେ। ତମେ ଆସିବାର କେତେ ବର୍ଷ ହେଲା?
7 ବର୍ଷ ହେଲାଣି, 8 ବର୍ଷ।
କେତେଥର ଟୋଟାଲ କରିଛ?
ଛଅ ଥର।
ଏବେ କେତେ ଥର କହିଲ?
ତିନିଥର ଏଇଠି କରୁଛି, 2 ଥର କୁକୁ ଥିଲା ବେଳେ କଲି।
ଅନ୍ ଆନ୍ ଆଭରେଜ କେତେ ରହୁଛି?
ତମେ ବହୁତ ଗପୁଛ, ଷ୍ଟ୍ରାଟେଜି ବହୁତ ଲଗାଉଛ ମୋ ସହିତ। ତମେ ଶୁଣ, ଚିକେନ ତରକାରୀ ବିଷୟରେ କୁହ ତ, ତମକୁ କେମିତି କହିବି? ଜାମୁନ ପ୍ୟାକେଟ୍ ଆସିଲାଣି କିଛି। ସୋ ଗାଇଜ୍, ମୋର ପିଆଜ ହେଇଗଲାଣି ଅଲମୋଷ୍ଟ, ତ ଏବେ ପକେଇବା ଏ ପେଷ୍ଟଟାକୁ।
What is this?
ତମେ ଖୋଲିବ କି?
ମୋ ପାଇଁ କିଛି ଗିଫ୍ଟ ଆସିଛି?
ନା, ଆମାଜନରୁ କ'ଣ ଗିଫ୍ଟ ଆସିବ ଯେ?
Amazon is a thing that you gift to yourself. ଯଦି କେହି ବୟଫ୍ରେଣ୍ଡ ନାହାନ୍ତି, ତମର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ତମକୁ କେହି ଗିଫ୍ଟ ଦଉନାହାନ୍ତି, ତାହେଲେ ତମେ ନିଜେ କିଣିବ, ନିଜକୁ ଗିଫ୍ଟ। ଏଇଟା ଗିଫ୍ଟ ଆସିଲା ନା ମୋର।
ଆଉ ୱାଇଫ୍ ତମର ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ କେମିତି ଯାଉଛ?
ଓ, ମୁଁ ସେ ଷ୍ଟେଜ ପାର କରିଗଲିଣି।
ହଁ, କ'ଣ you R old.
ଆରେ, ମୁଁ ମୋ ମନରେ ତ ୟଙ୍ଗ ଅଛି।
ମନ ୟଙ୍ଗ, ମନ ମଚଲ ରହା ହେ।
ये मचल କିଛି नहीं रहा है। ଏଇଟା ସେଇଟା କି?
Yes.
Awesome. I really like it.
ଏଟା କୁକିର ନାଇଟ୍ ଲୋସନ୍।
ୟା, ଏଇଟା ବହୁତ ହି ବଢ଼ିଆଟା।
ସୋ ଗାଇଜ୍, ଏଇଟା ଗାର୍ନିୟରର ବଡି ଲୋସନଟା। ଏଇଟା ମସ୍ତ ଲାଗୁଛି, ଅସମ ଲାଗୁଛି। ଆପଣମାନେ ଦେଖିଥାନ୍ତୁ, ଯଦି ଆମାଜନରେ ଇଣ୍ଡିଆରେ ମିଳୁଛି ତାହେଲେ ଆଣିକି ୟୁଜ୍ କରିବେ। ଏବେ ତ ଚାଲ ଖରା ଦିନ, ବଟ୍ ଏଇଟା ବହୁତ ବହୁତ ହି ବଢ଼ିଆ ଏଇଟା।
ବଢ଼ିଆ ଜନସନ୍ ବେବି ଲୋସନ୍ ନା, ମସ୍ତ। ୟା, ଏଇଟା ମୋର ରେକମେଣ୍ଡେସନ, ଅସମ ଲାଗୁଛି।
କିଏ ଆଣିଲା କିଏ ସେ ଫାର୍ଷ୍ଟ?
ତମେ ଆଣିଲ, ବଟ୍ ମୁଁ ରେକମେଣ୍ଡ।
ସୋ thank you କୁହ।
ଠିକ ଅଛି ନା, ଟିକେ ଚା ଦବ?
ନା, ତମେ ଚା ବସ। କହୁଛନ୍ତି ମୁଁ ଚିକେନ କୁଆଡ଼େ 3 ବର୍ଷ ମୁଁ କରେନି ଆକ୍ଚୁଆଲି। ସେମିତି କେତେ କେବେ କେବେ କ୍ରେଜ୍ ହୁଏନି, ଆଣ୍ଡ ଯେବେ କ୍ରେଜ୍ ହୁଏ ଇଏ କରିଦିଅନ୍ତି। ଚିକେନ କଷା ତାରିଣୀ ମସ୍ତ କରନ୍ତି, ଆପଣ ମୋର ବ୍ଲଗ୍ରେ ବି ଦେଖିଥିବେ। ତ ସେ କରନ୍ତି ତ ମୁଁ ଖାଏ। ଚିକେନରେ ଯେତେବେଳେ ବି ସେ କରନ୍ତି, ଚିକେନ ବିରିୟାନୀ ବି ସେ ଆଗରୁ କରୁଥିଲେ। ଏବେ ତ ଚାଲ ଆମର ମିଳିଯାଉଛି ହାଇଦ୍ରାବାଦ ବିରିୟାନୀ ପାଖରେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରୁ। ବାକି ଆଜି ମନ ହେଇଛି, ମୁଡ୍ ଆକ୍ଚୁଆଲି ମୋର ମୁଡ୍ ଯେବେ ହୁଏ ନା ମୁଁ କରେ, ନହେଲେ କରେନି। ସୋ ଗାଇଜ୍, ମୁଁ ଟିକେ ହଳଦୀ ଗୁଣ୍ଡ ପକେଇଲି, 1 table spoon coriander powder, then half table spoon ଜିରା ପାଉଡ଼ର, ଦେନ୍ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକେଇକି ମସଲାକୁ କଷିବା। ଦେନ୍ ମୁଁ ଏଠି ଟିକେ ଗୋଟେ ଛୋଟ ମିଡ଼ିୟମ୍ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କାକୁ ପକେଇଲି। ତ ମୁଁ ଏ ସମୟରେ ଟିକେ ଧନିଆ ପତ୍ର ପକାଉଛି। ସୋ ମୋର ତେଲ ବାହାରିଗଲାଣି, ଏବେ ମୁଁ ପକେଇଦେବି ଚିକେନଟାକୁ। ମେନ୍ ହେଉଛି ଏବେ କଷିବା। ସୋ ଗାଇଜ୍, ମୋର ଏକ୍ସପର୍ଟ ଆସିଛନ୍ତି। ଏକ୍ସପର୍ଟ କହୁଛନ୍ତି you should take expert opinion.
ଆଉ ଟିକେ ମସଲା କଷି ହବ, ଓକେ? ମସଲା ଟିକେ କଷ, ଯେତେ ମସଲା
ଆଉ ତ ତେଲ ବାହାରିଲାଣି ପରା।
ତେଲ ବାହାରିଲେ କ'ଣ ହେଲା? ମସଲା ଆହୁରି କଷି ହବ, ଓକେ? ତେଲ ଆହୁରି ଛାଡ଼ିବ ଭଲସେ। କେଉଁଠି ତେଲ ବାହାରୁଛି? କୋଉଠି ତେଲ କୋଉଠି ତେଲ କହି?
ତମେ ପୁରା ଇଏ କରିଦବ। ଚିକେନ ତେଲ ଏଇଟା ନୁହେଁ, ଏଇଟା କ'ଣ?
ଆହୁରି ଛାଡ଼ିବ। ଏଇଟା ହେଇଗଲା।
ନା, ଟିକେ ପାଣି ପକାଅ ସେଥିରେ। ଆମର ସବୁ ତ ମେସ୍ କ୍ଲିୟର କର।
ନା, ମୁଁ ଏବେ ଗାଧେଇବି, ମୁଁ ଚୁଟି କାଟିକି ଆସିଛି।
ସୋ ମୋ ସ୍ୱାମୀ ନ୍ୟୁ ହେୟାର ଲୁକ୍ରେ ଆସିଛନ୍ତି। ମୋର ସରିଲା, ସେ ମୋର ତମର ହେୟାର କଟ୍ଟା ଜଣା ପଡ଼ୁଛି।
ହଁ ତ, ଏମିତି ହବା।
ମୋରଟା ଜଣା ପଡ଼ୁନି।
ତମେ ନିଜେ କହିଲ ମୋଟା ଜଣା ପଡୁନି। ତମେ ଯାଇଥିଲି ମୁଁ ଯାହା ଆଉ ଆସିଛି ସେ।
ଆରେ ତମର ବୟସ ମାନଙ୍କର ଏମିତିରେ ବି ଜଣା ପଡ଼େ, କାହିଁକିନା ତମେ ଚାରିଆଡ଼ୁ ଖୁର ମରା ହୁଏ, ଜଣା ପଡ଼େ।
Do gender based discrimination.
ଚାଲ।
ତ ପୁରା ଇକ୍ୱାଲିଟି ଦରକାର ତମକୁ।
ଇକ୍ୱାଲିଟି ମୋ ଇଚ୍ଛାରେ ମତେ ଇକ୍ୱାଲିଟି ଦରକାର।
ଆଚ୍ଛା, ପୁଅ ଝିଅ ସମାନ ପୁରା, ଇକ୍ୱାଲିଟି, ଅଲ୍ ଇକ୍ୱାଲ।
ଆଗେ ଝିଅ।
କାହିଁକି?
ୟେସ୍।
କୁଆଡ଼େ ଗଲା ଇକ୍ୱାଲିଟି ତାହେଲେ?
ମୋ ଇଚ୍ଛାରେ ମୁଁ ଇକ୍ୱାଲିଟି ନେବି।
ତମକୁ ଇକ୍ୱାଲିଟି ଦରକାର, ତାହେଲେ ଆଗେ ଝିଅ କେମିତି?
ମୁଁ ମୋ ଇଚ୍ଛାରେ ଇକ୍ୱାଲିଟି ନେବି।
ତାହେଲେ ତ ଏଇଟା ଇକ୍ୱାଲିଟି ନୁହଁ ନା।
My life, my rule, you are my husband.
ଆଉ ମୁଁ ତ ତମ ଦୟାରୁ, ତମ ଇଚ୍ଛା ହେଲା ଚିକେନ, ମତେ ଦୟାରୁ ଚିକେନ ମିଳିଲା, ନହେଲେ ଭାତ ଡାଲି ମିଳିବ।
କ'ଣ ଭାତ ଡାଲି? ତମକୁ ଖାଲି ଭାତ ଡାଲି ମିଳୁଛି?
ଆଉ ଚିକେନ ଦେଖ, ଆଜି ତମକୁ ଇଚ୍ଛା ହେଲା।
ବିଦା କରିଦେବି ତମକୁ।
ତମେ ଥରେ ମତେ ପଚାରିଛ ତମେ ଚିକେନ।
କାଲି ଆମକୁ ଅଣ୍ଡା ତରକାରୀ ଦେଇଛି କରିକି ଖାଇବାକୁ, କୁହ।
ଆଳୁ ପଡୁଛି ଚିକେନରେ?
ୟେସ୍, ପୁରା ମଟନ୍। ମମି କହିଛନ୍ତି ଚିକେନକୁ ଆଗରୁ ଟିକେ ଫ୍ରାଏ କରିଦେବୁ। ଆଜି ପୁରା ମଟନ କଲେ ମଟନ୍ ପରିକା ଲାଗିବ। ଆଜି ପୁରା ମଟନ୍ ଖାଇବି ମୁଁ।
ମୁଁ ଟିକେ କେତେ ଦିନରୁ କହିଲିଣି ସେ ଯୋଉ ଅଟାଟା ଟିକେ କରିଦବ ପାଇଁ।
କରିଦେବି।
କୁକୁ ବି ଖାଇବ।
ତା ପାଇଁ ଆଜି ଦୁଇଟା ଟିକେ ଚିକେନ ରଖିଛି। ଧନ, ତାହେଲେ ତମେ ଯାଅ। ଏଇଟା ଦେଖ, ତେଲ ବାହାରିଲାଣି। ବେଶୀ ମସଲା କଷିଗଲେ ଭଲ ଲାଗିବନି।
ନାଇଁ, ତମେ କର, ମୁଁ ଜମା ବି ଭିତରେ ପଶୁନି। You are the boss. ମୁଁ ଗାଧେଇକି ଆସୁଛି।
ଦେଖ, ତେଲ ବାହାରିଲାଣି ନା ନାଇଁ?
ହଁ, ବାହାରିଲାଣି, ତମେ ଦେଖ।
ତ ମୁଁ ଏବେ ଆଳୁ ବି ପକେଇଦେଲି। ଏଟା ବହୁତ ମସଲା ମସଲା ଦେଖାଯାଉଛି।
ହଁ, ତ ଝୋଳ ହବ ନା।
ଓଫ, କେତେବେଳେ ହବ ମୁଁ ଖାଇବି।
A few minutes later.
Show guys, ମୋର ଚିକେନ ତରକାରୀ ଅଲମୋଷ୍ଟ କ'ଣ ରେଡ଼ି ହେଇଗଲାଣି। So let's see. Good.
Oh my God, so good.
Good oder nine?
ମସ୍ତ ଲାଗୁଛି ତ ହେଲା।
ଚିକେନ ସିଝିଛି।
ଚିକେନ ସିଝିଯିବ ୟାର, ମଟନ ଥୋଡ଼ା।
ହଁ, ଚିକେନ ସିଝିଛି। ସୋ ଚାଲନ୍ତୁ ବାଢ଼େ, ତାପରେ ଖାଇବି। ସୋ ଗାଇଜ୍, ମୁଁ ଏତେ ଖାଇଦେଇଛି ଯେ ଏତେ ତରତରରେ ଖାଇଲି, ମୁଁ କ'ଣ କହିବି ଆପଣଙ୍କୁ। ବହୁତ ହି ଟେଷ୍ଟି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଏବେ ମୁଁ ସବୁ ବାରରେ ଚିକେନ୍ ଖାଇବି। ତାରିଣୀ ବି କହିଲେ ବଢ଼ିଆ ହେଇଛି। ସେ ସେଇଠି ଆଗରେ ଯାଉଛନ୍ତି ଗାଡ଼ି ଆଣିବାକୁ। କୁକି ପାଖକୁ ଯିବାର ଅଛି। ଯେମିତି ମୁଁ କହିଥିଲି, ଆଜି ଆମର ପ୍ୟାରେଣ୍ଟସ୍ ମିଟିଂ ଅଛି କୁକିର। ସେ 2:30ରେ ଅଛି ଆଣ୍ଡ ଏବେ ହେଇଗଲାଣି 2:20। ମୁଁ 5 ମିନିଟ୍ରେ ଖାଇଛି। ଏତେ ସମୟ ପରିଶ୍ରମ କରି ରୋଷେଇ କଲି, 5 ମିନିଟ୍ରେ ଖାଇଛି। ସୋ ଚାଲନ୍ତୁ। ସୋ ଆମେ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ବସିଗଲୁ, ମାନେ ମୁଁ ଗାଡ଼ିରେ ବସିଗଲି। ଚିକେନ୍ ତରକାରୀ କେମିତି ଲାଗୁଥିଲା?
ହୁଁ, ବହୁତ ବଢ଼ିଆ।
ମୁଁ ଏବେ କହିଛି ସବୁ ବାରରେ ମୁଁ ସେମ୍ ସେମ୍ ଚିକେନ୍ ତରକାରୀ କରିବି।
ବାର ମାନେ?
ବାର ମାନେ ସବୁ ବାରରେ। ଆଜି ବୁଧବାର ଦିନ ଖାଇଲ, ରବିବାର ଦିନ ପୁଣି ଚିକେନ୍ ଆଣିବ। ଯେପର୍ଯ୍ୟନ୍ତ ମୋ ମନ ଶାନ୍ତି ନ ହେଇଛି, ସେପର୍ଯ୍ୟନ୍ତ ଖାଇବି।
ଯାହା କହିବ।
ତମକୁ କେମିତି ଲାଗିଲା କୁହ ମୁଁ।
ମସ୍ତ।
ତମେ ଏମିତିଆ କରିପାରିଥାନ୍ତ? ତମେ କଷା ବଢ଼ିଆ କର।
ୟାଠୁ ବେଟର।
ଓ, ସତ କୁହ।
ୟାଠୁ ବେଟର ନେବି, ତମେ ଖାଇଛ ତ।
ମାନେ ତାରିଣୀ ବଢ଼ିଆ କରନ୍ତି, ବହୁତ ହି ବଢ଼ିଆ କରନ୍ତି।
ଶ୍ରୁତିକୁ ପଚାର।
ଆରେ, ୱାଇଫ୍ କହୁଛି ନା, ୱାଇଫ୍ର ମନ ଶାନ୍ତି ହଉନି, ବାହାର ଲୋକ କହିବା ଦରକାର। ସ୍ତ୍ରୀ ଏଠି ବସିଛି ନା, କହୁଛି ନା ବଢ଼ିଆ କରନ୍ତି। ଶ୍ରୁତି ହେଉଛି ଆମର ସାଙ୍ଗ, ସେ ବହୁତ ହି ଭଲ ପାଏ ଚିକେନ କଷା ତାରିଣୀ ହାତରୁ। ତ ସେଇଠି ତାକୁ କହୁଛନ୍ତି, ତାକୁ ପଚାର। ସୋ ଚାଲନ୍ତୁ ଗାଇସ୍। ହାଇ ଏଭ୍ରିୱାନ୍, ସୋ ଏବେର ଟାଇମ୍ ଆରାଉଣ୍ଡ ହେଇଗଲାଣି ପତା ନାହିଁ 7:30। ଆମେ କୁକିର କିଟାରୁ ଆସିଲୁ, ଆମର ଯେଉଁ ପ୍ୟାରେଣ୍ଟସ୍ ମିଟିଂ ଥିଲା। ଆଣ୍ଡ ଆପଣମାନଙ୍କୁ ଦେଖେଇବି ତାର କିଟାରେ ପ୍ରତି ଇୟରଲି ହୁଏ, Jahresgespräch କୁହନ୍ତି, ମାନେ yearly talk about your child, ତାର ପ୍ରୋଗ୍ରେସ୍, ତାର ଆକ୍ଟିଭିଟିଜ୍, ତାକୁ କ'ଣ ପସନ୍ଦ କ'ଣ ନାହିଁ, ସେ କେମିତି ରିଆକ୍ଟ କରୁଛି, ଯେମିତି ମୁଁ ସବୁ ଡେସ୍କ୍ରାଇବ୍ କରିଥିଲି। ସୋ 2 ଘଣ୍ଟାର ଟକ୍ ଥିଲା ଆଣ୍ଡ ତାକୁ କ'ଣ କରିବାକୁ ଭଲ ଲାଗୁଛି, ସୋ ସେମାନେ ବେଶୀ ଭଲ ଜାଣୁଛନ୍ତି, କାହିଁକିନା ସବୁ ପିଲାମାନଙ୍କ ସହିତ ମିଶିକି ସେ ଖେଳୁଛି, ସେ ତା ସାଙ୍ଗମାନଙ୍କ ସହିତ କେମିତି ରିଆକ୍ଟ କରୁଛି, ତାର ବେଷ୍ଟ ଫ୍ରେଣ୍ଡ କିଏ, ସେ ଛୋଟ ଯେଉଁ ଛୁଆମାନେ ଅଛନ୍ତି ତାଙ୍କୁ କେମିତି କେୟାର କରୁଛି। ସୋ କୁକିର ସବୁ କିଛି ବହୁତ ବଢ଼ିଆ ଥିଲା। ଖାଲି ଲାଙ୍ଗୁଏଜରେ ଟିକେ ନାକୁ ଇଏ ହେଉଛି, କାହିଁକିନା ଆମେ ଓଡ଼ିଆ, ଇଂଲିଶ, ଜର୍ମାନ ସବୁ ମିକ୍ସ କରିଦେଲା ବେଳକୁ ନା ସେଠି ଓନ୍ଲି ଜର୍ମାନ ରହୁଛି, ତ ତାକୁ ଟିକେ ଡିଫିକଲ୍ଟ ହେଉଛି ଏକ୍ସପ୍ରେସ୍ କରିବାକୁ, ବଟ୍ ସେ ଏକ୍ସପ୍ରେସ୍ କରୁଛି, ଯେଉଁଟାକି ଆମକୁ ଟିକେ ନାକୁ ଫୋକସ୍ ବେଶୀ କରିବାକୁ ପଡ଼ିବ। ମୋତେ ପୁରାପୁରି ଜର୍ମାନରେ ତା ସହିତ କଥା ହେବାକୁ ପଡ଼ିବ ଆଣ୍ଡ ତାରିଣୀଙ୍କୁ ଇଂଲିଶରେ ଆଣ୍ଡ ଓଡ଼ିଆ କହିବାକୁ ଟିକେ ଟିକେ ଶିଖେଇବି, ବଟ୍ ଫୋକସ୍ ମୁଁ ବେଶୀ ରଖିବି ଜର୍ମାନରେ, କାହିଁକିନା ନହେଲେ ମୋ ଝିଅ ସବୁ ଅଧା ଖଣ୍ଡିଆ କହିବ, ସବୁ ମିଶେଇକି ହିଁ କହିଦେବ। ତ ସେ ସେଇଟା ହିଁ କରୁଛି, ମିଶେଇକି ହିଁ କହୁଛି।
ତ ଆଣ୍ଡ ବାକି ତାକୁ କହିଲେ କି ସେ ବହୁତ ଆକ୍ଟିଭ୍ ଅଛି, ତାକୁ ତମେ ଜିମ୍ନାଷ୍ଟିକ୍ରେ ପଠାଅ, ଆଥଲେଟିକ୍ରେ ଇଏ କର, କାହିଁକିନା ସେ ବହୁତ ହି ଆକ୍ଟିଭ୍ ଅଛି। ଆଣ୍ଡ ଏମିତି ସବୁ କଥା କହିଲେ, ଛୁଆମାନଙ୍କ ସହିତ କେମିତି ରିଆକ୍ଟ କରୁଛି, ବସୁଛି, ଖାଉଛି, ସ୍ପୁନ୍ରେ ଖାଉଛି, ଦେନ୍ ହାତରେ ବି ଖାଉଛି। ସୋ ଏମିତି ତାପରେ ସବୁ କିଛି ଆଣ୍ଡ ଗୋଟେ ବର୍ଷର ରିପୋର୍ଟ ଦେଇଛନ୍ତି। ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି, ଦେଖନ୍ତୁ। ଏଇଟା ତ ସବୁ ଜର୍ମାନରେ ଲେଖା ହେଇଛି। ସୋ ଆଲିସା ଏଇଠି ଆପଣ ଖାଲି ପଢ଼ିପାରୁଥିବେ। ତ ଏମିତି ସବୁ ଲେଖା ହେଇଛି କି ସେ ଆସୁଛି କିଟାକୁ, ବାଏ କହୁଛି ମାମାକୁ ଆଣ୍ଡ ସବୁ କିଛି, ଏଭ୍ରିଥିଙ୍ଗ ତାର। ଏଇଟା ହେଉଛି ସୋସିଆଲ, ସେ କେମିତି ସୋସିଆଲାଇଜ୍ କେମିତି ହେଉଛି, ସବୁ କାହା କାହା ସାଙ୍ଗ ହେଉଛି, ତାର ବେଷ୍ଟ ଫ୍ରେଣ୍ଡ କିଏ, ସେ କେମିତି ଟିସୁ ଆଣୁଛି, ସେ ଅଳିଆ ଜିନିଷକୁ ଅଳିଆ ଜାଗାରେ ପକାଉଛି ନା ନାହିଁ, ସଫାସଫିରେ ହେଲ୍ପ କରୁଛି ନା ନାହିଁ, ଏଭ୍ରିଥିଙ୍ଗ, ଛୋଟଠୁ ବଡ଼ ଜିନିଷ। ଦେନ୍ ତାପରେ ଏଇଟା ଆସୁଛି ତାର ଖେଳିବାର, ଖେଳୁଛି କେମିତି, ମିଶିକି ପାରାଲାଲି ଖେଳୁଛି ନା ଛୋଟ ପିଲାଙ୍କ ସହିତ ବଡ଼ ପିଲାଙ୍କ ସହିତ ଟ୍ରାନଜିସନ୍ କେମିତି ରହୁଛି, ନା କେବଳ ସେ କହୁଛି ମୋ ବୟସର ପିଲାମାନଙ୍କ ସହିତ ଖେଳିବ, ନାହିଁ, ସେ ସମସ୍ତଙ୍କ ସହିତ ମିଶିକି ଖେଳୁଛି। ସୋ ଏଭ୍ରିଥିଙ୍ଗ ସବୁ ଲେଖା ହେଇଛି। ଦେନ୍ ଏଇଠି ହେଉଛି ତାର ଡେଭଲପମେଣ୍ଟ ବିଷୟରେ ଲେଖା ହେଇଛି। ସୋ ସବୁ କିଛି ଜର୍ମାନରେ ହିଁ ଅଛି। ଆଣ୍ଡ ଏଇଠି ତାର ସବୁ motor art development, then fine motor active, ତ ତାପରେ ହେଉଛି ଲାଙ୍ଗୁଏଜ୍ ଉପରେ, ଦେନ୍ ସେ କୋଶ୍ଚିନ୍ କରୁଛି ନା ନାହିଁ, ଏଇଟା ହେଉଛି କୋଶ୍ଚିନ୍ କରୁଛି ନା ନାହିଁ ସବୁ ଜିନିଷରେ, କ'ଣ ପାଇଁକି, କାହିଁକି, ଯେଉଁଟାକି ପିଲାମାନେ ନିହାତି କରିବା ଦରକାର, ସବୁ ଜିନିଷ ଜାଣିବା ଦରକାର। ଯଦି ମୁଁ କହିଦେଲି କି ଯେମିତି କୁକିର ଅଛି ବାଇ ନେଚର୍, ତାକୁ ଯଦି ଇଚ୍ଛା ନାହିଁ ସେ ଡାଇରେକ୍ଟ ନା କହିବ, ଆପଣମାନଙ୍କୁ ବି ହାଇ କହିବାକୁ ନା କୁହେ, ଯେଉଁଟାକି which is good. ଯେନ୍ଟା ଏମିତି ନାହିଁ କି ମା କହିଦେଲା ତ ୟେସ୍ ମୋତେ କରିବାର ଅଛି, ନାଇଁ, ତାର ଇଚ୍ଛା ନାହିଁ କହିବାକୁ, ସୋ ରେସ୍ପେକ୍ଟ। ତାକୁ ଇଚ୍ଛା ଅଛି, ଦେନ୍ ୟେସ୍, ରେସ୍ପେକ୍ଟ। ତ ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟେସ୍ ମାମା, କ'ଣ କହୁଛ ମାମା? ଓକେ, କ'ଣ କହିଲ ମାମା? ଓକେ ମାମା। ମାମା, ତମେ ଟିକେ ମୋତେ Brot ଆଣିକି ଦବ? Mama, kannst du bitte mir Brot geben?
Ja, natürlich.
Brot und Eier, ich wollte essen.
Ja.
ତ ମୁଁ ତାକୁ କହିଲି କି ଏବେ ମୋତେ ଟିକେ ନାକୁ ବ୍ରେଡ଼୍ ଆଉ ଏଗ୍ ଆଣିକି ଦେବୁ କି ବ୍ରେକଫାଷ୍ଟ କରିବାକୁ। ତାର ସେ ଯେଉଁ ଉଡ଼େନ୍ର ଖେଳନା ଅଛି, ଦେଖିବା ସେ ଆଣିକି ଦେଉଛି ନା ନାହିଁ। ତାପରେ ଏଠି ସେ ହାଲୋ କହୁଛି ନା ନାହିଁ, ବାହାରେ କେମିତି ଖେଳୁଛି, ରୁମ୍ ଭିତରେ କେମିତି ଖେଳୁଛି, ତ ଏଭ୍ରିଥିଙ୍ଗ। ଦେନ୍ ତାପରେ ତାର ମାଇଣ୍ଡର ଡେଭଲପମେଣ୍ଟ କେମିତି ହେଉଛି, ସବୁ ଜିନିଷ ପୁରାପୁରି ଗୋଟେ ବର୍ଷର ଲେଖା ହେଇଛି। ସୋ ଏଇଟା ହିଁ ଥିଲା ପ୍ୟାରେଣ୍ଟସ୍ ମିଟିଂ ଆମର। ୟେସ୍ ମାମା। ଓ ମାମା, danke schön। ଏଇଟା ଆଣିକି ଦେଲା ମୋତେ। Mama, was ist das?
Brot.
Und was ist das?
Eier.
Und was ist das?
Butter.
Käse, nicht Brot, Brot. Käse.
Käse.
Ja. Cheese.
Cheese.
Ja. Vielen Dank.
Schön.
Oh, Mama, danke schön.
Welcome.
Welcome କହିଲା।
Papa, wait.
ମାମା, ତମ ପିଆନୋ କାହିଁ? ତମ ପାପାକୁ ଚଷମା ଦେଇଦିଅ। ମାମା, ପାପାକୁ Brille ଦେଇଦିଅ ନା କୁକୁ।
Mine. It's mine. Yeah, go away.
Go away.
Mama.
ମାମାକୁ ତୁ ଗୋ ଆୱେ କହିବୁ? କିସି କର ମାମାକୁ, କିସି।
Mama,
ମାମା, ପିଆନୋ କାହିଁ ତମର?
Here.
Piano, where is your piano? ତମେ ଗାଇସ୍କୁ ଦେଖେଇ ଦିଅ ତମ ନୂଆ ପିଆନୋ। ନାଇନ୍।
Go. Titi.
ତାହେଲେ ଚୁଜ୍ କହିଦିଅ।
Cheers.
Tata.
Tata.
Good night.
Good night.
କିସି କରିଦିଅ, ଫ୍ଲାଇଂ କିସ୍। ସେଠି ଦେଖିକି। ଆଜି କିଟାରେ କ'ଣ କ'ଣ କଲ?
Nine.
Show guys, ମୁଁ ମୋର ଆଜିର ଚିକେନ୍ କଷା ବ୍ଲଗ୍କୁ, ଚିକେନ୍ ତରକାରୀ ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଣ୍ଡ ମୋ ଝିଅ ଏବେ କାନ୍ଦି କାନ୍ଦି ଗଲା, କାହିଁକିନା ମୁଁ ଆଙ୍କ ଚଷମା ଦେଇଦେଲି ତାଙ୍କୁ, ତ ସିଏ ଦେବାର ଥିଲା। ସେ ମାଇନେ ମାଇନେ ହେଉଛି, ମାନେ ମୋର ମୋର। ତ ମୁଁ ଯାଏ କୁକି ପାଇଁ କ'ଣ ଖାଇବାକୁ କରେ, ଡିନର୍ କରେ, ଖାଇ ଖାଇ କରିବୁ, ଦେନ୍ ଆମେ ଶୋଇ ଶୋଇ କରିବୁ। ସୋ ଏଇ ଥିଲା ଆଜିର ବ୍ଲଗ୍। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Tata, bye bye, good night.